ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି ଅଜଗର ସାପ। ମିଳିଥିବା ସୂଚନା ଅନୁଯାୟୀ, ଉଲୁଣ୍ଡା ବନ ବିଭାଗ ଅଧୀନସ୍ଥ ଆଇଲାଛାଟରୁ ଜଉରା ଭଉଁରା ଯିବା ରାସ୍ତାରେ ଏକ 7 ଫୁଟର ଏକ ଅଜଗର ସାପ ଦେଖିବାକୁ ମିଳିଛି। ଠିକ୍ ସେହିପରି ବିନିକା ଏନ୍ଏସି ଅନ୍ତର୍ଗତ ଉଲେ ଗାଁର ଖାଦ୍ୟ ଅନ୍ୱେଷଣରେ ଏକ ଅଜଗର ସାପ ଘରକୁ ପଶି ଆସିଥିବା ବେଳେ ଘର ଲୋକେ ଦେଖି ଭୟଭୀତ ହୋଇଯାଇଥିଲେ। ଆଉ ପରିବାର ଲୋକେ ଏ ସମ୍ପର୍କରେ ନିଜ ପଡ଼ୋଶୀଙ୍କୁ ଖବର ଦେବାରୁ ସ୍ଥାନୀୟ ଯୁବକ ଅତି ସୁରକ୍ଷିତ ଭାବରେ ଘର ଭିତରୁ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ନିକଟସ୍ଥ ଏକ କେନାଲରେ ଅଜଗରକୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ରାସ୍ତା ଉପରେ 7 ଫୁଟ ଲମ୍ବର ଅଜଗର ସାପକୁ ଦେଖି ଯାତାୟାତ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ସାପଟି ଧୀରେ ଧୀରେ ରାସ୍ତା କଡ଼ରେ ଥିବା ଏକ ଗଛ ଉପରକୁ ଚାଲିଯାଇଥିଲା। ଆଉ ଦୀର୍ଘ ସମୟ ହେବ ସେହି ଗଛ ଉପରେ ରହି ଚଳପ୍ରଚଳ କରୁଥିବାରୁ ସାପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ସେଠାରେ ଭିଡ଼ ଜମାଇଥିଲେ। ପରେ କିଛି ସମୟ ମଧ୍ୟରେ ସାପଟି ପୁଣି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।